ବହୁତ ଦିନ ବ୍ୟବଧାନ ପରେ ସୁନାବେଡ଼ାରେ ମାଓବାଦୀ ଖେଳିଛନ୍ତି ଲାଲ ତାଣ୍ଡବ ଖେଳ, ଯାହାକି ଗୋଟେ ଜନସାଧାରଣଙ୍କୁ ପୋଲିସ ଇନଫ୍ଲୁଏନ୍ସ ଭାବିକରି ହତ୍ୟା କରିଛନ୍ତି। ଆମେ ଆସିକି ଗ୍ରାଉଣ୍ଡରେ ପହଞ୍ଚୁ, ଆପଣ ଦେଖାଉଛୁ ତା ଭିଜୁଆଲ୍ ଦେଖନ୍ତୁ। ଯାହାକି ଏଇ ମାନେ ସେ ଇନଫ୍ଲୁଏନ୍ସ ମାରିଛନ୍ତି ଏଇଟା, ଆଉ ତା ମୁଣ୍ଡରେ ପ୍ରାୟ ଗୁଳି ବାଜିଛି, ଆଉ ତା ସହିତ ମଧ୍ୟ କିଛି ପୋଷ୍ଟର ଛାଡ଼ି ଯାଇଛନ୍ତି, ଯାହାକି ସେ ଗାଁ ବାଲାକୁ ଚେତାବନୀ ମଧ୍ୟ ଦେଇଯାଇଛନ୍ତି। ସେ ଆମ ସହିତ କିଛି ଅଛନ୍ତି, ତାଙ୍କ ଗାଁ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ପଚାରି ମଧ୍ୟ ବୁଝିବା ଯେ କେତେବେଳେ ଆଉ କେମିତି ଆସିଥିଲେ, ଆଉ କେତେ ଲୋକ ମାଓବାଦୀ ଆସିଥିଲେ, ଆଉ କ'ଣ କ'ଣ ନେଇକି ଆସିଥିଲେ। ଆମ ସହିତ ତାଙ୍କର ଭାଇ ଅଛନ୍ତି, ଆଉ ତାଙ୍କର ଯିଏ ଅଛନ୍ତି ଶ୍ୱଶୁର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ନାଁଟା?
ମୋ ନାଁ ନନ୍ଦରାମ ରାଉତ।
ଆଜ୍ଞା, ଏଇ ଆପଣ କାଣା ହୁଏ?
ସେଟା ମୋର ଜିଆଁ ଆଜ୍ଞା, ତା ନାଁ ଅନନ୍ତ ରାମ ରାଉତ।
ହଁ, ଏ ଘଟଣା କେତେବେଳେ ଘଟିଲା?
ଏଇଟା 10:30 ବଜେ ଆଜ୍ଞା।
କେତେ ପାଖାପାଖି ମାଓବାଦୀ ଆସିଥିଲେ?
ଏମିତି ତ 20-25ଟା ଥିଲା ଆଜ୍ଞା। ରାତି ଆର୍ କେମିତି ହେଲେ ଗଣି ପାରିବି କି ଆଜ୍ଞା? ମାତ୍ର ମୋର ଅନୁମାନ ନାହିଁ କେତେ ଥିଲା।
ଆଉ ଲେଡ଼ିଜ୍ ମାନେ ଝିଅ କେତେ ଥିଲେ?
ହଁ, ଝିଅ ବି ଥିଲେ।
ଝିଅ ବି ଥିଲେ।
ହଁ, ଝିଅ ବି
ଆଉ କ'ଣ କେମିତି ଘରୁ ନେଇକି ଆଇଲେ?
ହଁ, ଜବରଦସ୍ତ ଘରନୁ ବାହାର କଲା ନା।
ଘରୁ କେମିତି ଆଣିଲେ? ଆଗରୁ କିଛି ୟାଙ୍କୁ କହିଥିଲେ କି ମାଓବାଦୀ କିଛି ଜାଣନ୍ତି କିଛି?
କିଏ ଜାନେ ଆଜ୍ଞା, ଦାଦା ମୁଇଁ ନି ଜାନେ।
ଏ କାଣା କରନ୍ତି? କାଣା
କିଛି ନାଇଁ କରନ୍ ଆଜ୍ଞା, ଗାଈ ଗୋଇ ଚରେଇ କରି।
ଗାଏ ଚରାସି ଆଜ୍ଞା, ଆରୁ ହଁ, ଗାଏ ଚରାସି ଆଜ୍ଞା, ଭଟା ଯାଏସି।
କିଛି କରନ୍ତି? ଗ୍ୟାସରେ ଫଟା ଯାଆନ୍ତି। ଆଉ ୟାଙ୍କର ନନୀ କେତେ?
ହଁ, ତାର ଛଅଟା ପିଲା ଛୁଆ।
ଛୋଟ ପିଲା ଛୁଆ, ଝିଅ ଛୁଆ, ଯାହାକି କୌଣସି ବି ୟାଙ୍କୁ ଆଗକୁ ହେଲା ନାହିଁ, କିନ୍ତୁ ଘରୁ ଜବରଦସ୍ତି ନେଇଆଇଲେ।
ହଁ, ଝିଅ
ଯାହାକି ସେ କହୁଥିଲେ, ତାଙ୍କ ଶ୍ୱଶୁର କହୁଥିଲେ ଯେ ତାଙ୍କୁ ଘରୁ ଜବରଦସ୍ତି ପ୍ରାୟ ରାତି 10ଟା ବେଳେ 20ରୁ ଅଧିକ ମାଓବାଦୀ ନେଇ ଆସିଛନ୍ତି। ତା ଭିତରେ ଲେଡ଼ିଜ୍ ମାନେ ଝିଅ ମାଓବାଦୀ ମଧ୍ୟ ଥିଲେ, ଆଉ ତାଙ୍କ ଭାଇ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ଆପଣ କାଣା ହେବେ? ଇଏ କାଣା ହେବେ ଯାହା ମାରିଲେ?
ମୋର ଭାଇ ଆଜ୍ଞା।
କାଲି କେତେବେଳେ ଘଟଣା ଏଇଟା ଘଟିଲା?
ଏଇଟା 10:30 ବଜେ ବୋଲୁଛନ୍ ଆଜ୍ଞା। ମୁଇଁ ତ ବାହାରେ ଥିଲି ଢୋଟଲା ପଞ୍ଚାୟତରେ ଯେ ମୁଇଁ ଆସିକରି ଏଇଟା ତୋର ଭାଇକେ ମର୍ଡ଼ର ହେଇଗଲା ବୋଇଲା ନିକେ ମୁଇଁ ଆସିଲି ଆଜ୍ଞା।
ୟାଙ୍କୁ କାହିଁକି ମାରିଲେ ମାଓବାଦୀ? ୟାଙ୍କୁ କାହିଁକି ମାରିଲେ କିଛି କହିଛନ୍ତି ଯେ
କିଛି ନାଇଁ, ମୁଇଁ ତ ନାଇଁ ଜାନେ ଆଜ୍ଞା କିଛି କହିବାଟା କହିଲା ନି କହିଲା ଯେ ଜାନବା।
କିଛି କାମ କିଛି କ'ଣ କାମ କରନ୍ତି?
କିଛି କାମ ନାହିଁ, ସେ ଗାଈ ଚରଉଥିଲା ଆଜ୍ଞା, ଆରୁ ଭାଟା ଯାଇକରି ସେନେ କମି କୁମା କରି ଖାଇକରି ଆସିଲା।
ଆନ୍ଧ୍ର ଯାଇ କାମ କରେ।
ହଁ, ଆନ୍ଧ୍ରା ଯାଇକରି।
ତ ଯାହା ତାଙ୍କ ଭାଇ କହୁଥିଲେ, ବର୍ଷକୁ ବର୍ଷ ଏମାନେ ଆନ୍ଧ୍ରା ଯାଆନ୍ତି, ଏ ଯେଉଁ ପୋଲିସ ଇନଫର୍ମେସନ୍ ହୋଇ ମାରିଛନ୍ତି, ସେ ଆନ୍ଧ୍ରା ଯାଏ କାମ କରେ ଆଉ ଏଠି ଗାଈ ଗୋରୁ ଚଳାଏ ବା ତା ସଂସାର ପୋଷେ। କିନ୍ତୁ ଯେତେବେଳେ ତାଙ୍କ ଭାଇ କହୁଛନ୍ତି ତାଙ୍କୁ କିଛି ସେମିତି କିଛି ବି ଆଗରୁ ବି କିଛି କହିନାହାନ୍ତି, କିଛି କରିନାହାନ୍ତି, ସିଧା କାଲି ରାତି 10:30 ବେଳେ ଜବରଦସ୍ତି ଘରୁ ଆଣିକରି ପ୍ରାୟ ଘରଠୁ 200 ମିଟର କି 200 ମିଟର ଦୂରରେ ତାକୁ ଗୁଳି କରିକି ମାରିଛନ୍ତି। ଆଉ ଗୁଳି ମୁଣ୍ଡରେ ବାଜିଛି। ଆଉ କିଛି ବଡ଼ ବଡ଼ ବ୍ୟାନର ମଧ୍ୟ ତାଙ୍କ ଘରେ ପୋଷ୍ଟର ମାରିଛନ୍ତି, ଆଉ ତାଙ୍କ ପାଖରେ 2ଟା ପୋଷ୍ଟର ମଧ୍ୟ ଛାଡ଼ିକି ଯାଇଛନ୍ତି, ଯାହାକି ଗାଁ ଲୋକକୁ ଚେତାବନୀ ଦେଇ ଯାଇଛନ୍ତି ଯେ ପୋଲିସ ଇନଫ୍ଲୁଏନ୍ସ ହିସାବରେ ମରା ହେଇଛି। ନୂଆପଡ଼ାରୁ ସ୍ୱାଧିକାର ରିପୋର୍ଟର ରଞ୍ଜିତ ପଣ୍ଡା।